ଗଣତନ୍ତ୍ରର ସବୁଠାରୁ ବଡ଼ ପର୍ବ ହେଉଛି ନିର୍ବାଚନ। ତେଣୁ ନିର୍ବାଚନ ପର୍ବ ଆମ ଦେଶର ଗର୍ବ। ଏହି ବାର୍ତ୍ତା ବା ନାରା ନେଇ ମତଦାତାଙ୍କୁ ଭୋଟ ଦେବା ପାଇଁ ସଚେତନତା କରାଯାଉଥିବା ବେଳେ ବିଏମସି ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 25 ମେରେ ଭୁବନେଶ୍ୱରରେ ଭୋଟ ଗ୍ରହଣ ତାରିଖ ରହିଥିବା ବେଳେ ସହରାଞ୍ଚଳ ଭୋଟରକୁ ନିର୍ବାଚନରେ ଅଧିକରୁ ଅଧିକ ସାମିଲ କରିବା ପାଇଁ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ଭୁବନେଶ୍ୱରର ବିଭିନ୍ନ ହାଉସିଂ ସୋସାଇଟି ବା ଆବାସିକା କଲ୍ୟାଣ ସଂଘର ମୁଖ୍ୟ, ବିଭିନ୍ନ ସଂସ୍ଥା ଓ ପରିଷଦର 250ରୁ ଉର୍ଦ୍ଧ୍ୱ ସଦସ୍ୟମାନେ ସାମିଲ ହୋଇଛନ୍ତି। ବିଶେଷ କରି ସହରର ବରିଷ୍ଠ ନାଗରିକ, ମହିଳା ଓ ଯୁବ ଭୋଟର ବା ନୂଆ ଭୋଟରକୁ ଭୋଟ ଦେବା ପାଇଁ ଜାଗୃତ କରିବା ପାଇଁ ଏହି ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ସଚେତନତାର ବିଭିନ୍ନ ଗୀତ ଓ ନାଟକ ମାଧ୍ୟମରେ ମଧ୍ୟ ଭୋଟ ଦେବା ପାଇଁ ଜାଗୃତ କରାଯାଇଛି। ତେବେ ଆମର ଗୋଟିଏ ମୂଲ୍ୟବାନ ଭୋଟ ଦେଶ ଗଠନରେ ସହାୟକ ହେବ ବା ଆମ ଗଣତନ୍ତ୍ରକୁ ସୁଦୃଢ଼ କରିବ। ତେଣୁ ଭୋଟଦାତାଙ୍କୁ ଭାଗିଦାରିତାରେ ପ୍ରତିଶତକୁ ବଢ଼ାଇବା ଏହି ସଚେତନତାର ଲକ୍ଷ୍ୟ ରହିଛି ବୋଲି କହିଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ ଚଞ୍ଚଳ ରାଣା।
ଆଜି ଭୁବନେଶ୍ୱରର ବିଭିନ୍ନ ଯେଉଁ ରେସିଡେଣ୍ଟ ୱେଲଫେୟାର ଆସୋସିଏସନ୍ସ ଅଛନ୍ତି ଏବଂ ବିଭିନ୍ନ ଦୁର୍ଗା ପୂଜା କମିଟି ହଉ, ବିଭିନ୍ନ ଯେଉଁ ପୂଜା କମିଟି, ଟ୍ରେଡ୍ ଆସୋସିଏସନ୍, ସେମାନଙ୍କର ଆଜି ଫର୍ଷ୍ଟ ଫେଜ୍ରେ ତାଙ୍କର ପ୍ରେସିଡେଣ୍ଟ ସେକ୍ରେଟାରୀମାନଙ୍କୁ ଡକା ହେଇଥିଲା। ସେଥିରେ ସେମାନଙ୍କୁ କାହିଁକି ଆମର ଭୋଟିଂ ଟର୍ନଆଉଟ୍ ଏତେ କମ୍, କେମିତି ଭୋଟିଂ ଟର୍ନଆଉଟ୍ ବଢ଼ାଯାଇପାରିବ, କ'ଣ ସ୍ପେଶାଲ ଆରେଞ୍ଜମେଣ୍ଟସ୍ କରାଯାଇଛି ଏଥର ECI ତରଫରୁ, CEO ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ, ସେଟା ମଧ୍ୟ ସେମାନଙ୍କୁ ବତାଯାଉଛି। ସେଥିରେ ବିଭିନ୍ନ IT initiative ବାବଦରେ ମଧ୍ୟ ଲୋକମାନଙ୍କୁ ଜଣାଗଲା। ବେସିକ୍ ବେସିକ୍ ଜିନିଷ ଯେମିତି BLO କିଏ, କେଉଁଠି ପୋଲିଂ ଷ୍ଟେସନ୍ସ ଅଛି, ଭୋଟର ଇନଫର୍ମେସନ୍ ସ୍ଲିପ୍ କେବେଠୁ ଡିଷ୍ଟ୍ରିବ୍ୟୁସନ୍ ହେବ, ଡିସେବଲ୍ଡ ଲୋକମାନଙ୍କ ପାଇଁ କ'ଣ ଫେସିଲିଟି ଅଛି, ସିନିୟର ସିଟିଜେନମାନଙ୍କ ପାଇଁ କ'ଣ ଫେସିଲିଟି ଅଛି ଏବଂ ଓମେନ୍ ସ୍ପେଶାଲ ବସେସ୍ ଯେଉଁ ଚାଲିବ ସେ ବାବଦରେ ମଧ୍ୟ ଲୋକମାନଙ୍କୁ ଆଜି ବୁଝାଗଲା। ଆମେ ଯାହା ଦେଖୁଛୁ ଯେ ରେସିଡେଣ୍ଟ ୱେଲଫେୟାର ଆସୋସିଏସନ୍ ଏବଂ ବିଭିନ୍ନ ଆସୋସିଏସନ୍ର ଯେଉଁ ପ୍ରେସିଡେଣ୍ଟ ସେକ୍ରେଟାରୀ ମାନେ ଆସିଥିଲେ, ସେମାନେ ଯାଇକି ତାଙ୍କ ଲେଭେଲରେ ମିଟିଂସ୍ ମଧ୍ୟ କରିବେ ଏବଂ ଆମେ ଆଶା କରୁଛୁ ଏଥର ଭୁବନେଶ୍ୱରର ଭୋଟର ଟର୍ନଆଉଟ୍ର ବୃଦ୍ଧି ଆସିବ।
ନା, ଏଇଟା ଆମର ଆକ୍ଚୁଆଲି ପ୍ରେଷ୍ଟିଜ୍ ଇସ୍ୟୁ ଅଛି। ଭୁବନେଶ୍ୱରରେ ବହୁତ ଏଜୁକେଟେଡ଼ ଆଣ୍ଡ ଇଲାଇଟ୍ ମାସ୍ ଅଛନ୍ତି। ଆମେ ଯଦିଓ ଆମର ଭୋଟିଂ ପରସେଣ୍ଟେଜ୍ ଆମେ ଦେଖୁଛୁ ଲାଷ୍ଟ କନଜିକ୍ୟୁଟିଭ୍ ଇଲେକ୍ସନ୍ସ ମାନଙ୍କରେ କମ୍ ଅଛି, ତ ଏଇଥର ଆମେ ଫୁଲ୍ ଦମରେ ଲାଗିଛୁ। CEO Odisha has taken the lead. ଆମର BMC and even district administration Khordha ସମସ୍ତେ ଫୁଲ୍ ଦମରେ ଲାଗିଛନ୍ତି। ଆଜି ଆପଣ ଦେଖୁଥିବେ, ଆମେ ଆରାଉଣ୍ଡ 250 RWS ଡାକିଛୁ। ତ ସେମାନେ ସମସ୍ତେ RWS ଯେଉଁମାନେ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ସେମାନେ ଆସିଛନ୍ତି ଆଉ they are very very enthusiastic and we have tried to maximize the voter turnout. ଏତେ କେତେ ଭଲରେ ଭୋଟ୍ ହେଇପାରିବ, ଆମେ ସମସ୍ତ ସୁବିଧା କରିବା ପାଇଁ ଚେଷ୍ଟା କରିଛୁ। ଆଉ ଏଇ ଯେଉଁ ସ୍ୱିପ୍ କ୍ୟାମ୍ପେନ୍ ଚାଲିଛି, ଆମେ ମେ 25 ତାରିଖକୁ କେମିତି ବହୁତ ମେଗା ଇଭେଣ୍ଟ କରିପାରିବୁ ଭୁବନେଶ୍ୱରରେ ଆଉ ବହୁତ ଭଲ ଭୋଟର ଟର୍ନ ଆଉଟ୍ ହେବ, ତା ପାଇଁ ସବୁ ସ୍ତରରେ ଆପଣମାନେ ବି କୋଅପରେଟ୍ କରୁଛନ୍ତି, ଆସିବେ। ଯେଉଁ ଅର୍ବାନ୍ ଆପାଥି କଥା କହୁଛନ୍ତି, there are many factors. ସେଇଥିରେ ଆମେ ଜାଣିଛୁ ଅର୍ବାନରେ ସପୋଜ୍ ଏବେ 3 ଦିନ ଛୁଟି ପଡ଼ିଗଲା, ତ ଆମେ ଫିଲ୍ କରିବା କଥା ନୁହେଁ କି ଆମେ ଛୁଟି କଟେଇବା ପାଇଁ ପଳେଇବୁ। ଏଇଟାକୁ ଗୋଟେ ମାସ୍ ମୁଭମେଣ୍ଟର ଆମେ ଦେଇପାରିବା। ଯେମିତି ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ନୂଆଖାଇଲେ ଲୋକମାନେ ଡକା ଡେଇକି ହେଇକି ଘରକୁ ଆସୁଛନ୍ତି, କିମ୍ବା ଆମର ଯେ ସମୟରେ କୋଷ୍ଟାଲରେ ଦେଖିବେ ରଜ ହେଲା କି ଦୁର୍ଗା ପୂଜା ହେଲା, ଲୋକମାନେ ଆସୁଛନ୍ତି। ତ if you think that this is the largest festival of democracy and we have that in our mind, ତ ଆମେ ନିଶ୍ଚିତ ଭାବରେ ଭଲ ଭାବରେ ଭୋଟ କରିବା।
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.